ସରିଲା ଟଙ୍କା ଗଣତି, ଏବେ ସମ୍ପତ୍ତିକୁ ନେଇ ଖୋଳତାଡ଼। ଆସିବେ କି ଇଡି ସିବିଆଇ? 5 ଦିନର ଗଣତି ପରେ ଶେଷ ହୋଇଛି ଟଙ୍କା ଗଣତି। ରବିବାର ସନ୍ଧ୍ୟା ସୁଦ୍ଧା ବଲାଙ୍ଗୀରରେ ଓ ଶନିବାର ସୁଦ୍ଧା ସମ୍ବଲପୁର, ଟିଟଲାଗଡ଼, ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ଜବତ ଟଙ୍କାର ଗଣତି ଶେଷ ହୋଇଛି। ସୂଚନା ଅନୁସାରେ ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ ପାଖାପାଖି 450 କୋଟି ଟଙ୍କା ଜବତ ହୋଇଛି। ସେଥିରୁ କେବଳ ବଲାଙ୍ଗୀରରୁ 400 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ, ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି।
ଟଙ୍କା ଗଣତି ପରେ ଏବେ ସମ୍ପତ୍ତିକୁ ନେଇକି ତଦନ୍ତ କରୁଛି ଆୟକର ବିଭାଗ। ତଦନ୍ତ ସମୟରେ ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିବା ବେଳେ ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରୁଛି ଆୟକର ବିଭାଗ।
ଟଙ୍କା ଗଣତି ପରେ ଏବେ ସମସ୍ତଙ୍କ ନଜର ଆଗକୁ କ'ଣ ହେବ, ତଦନ୍ତ କେଉଁ ଦିଗରେ ଯିବ, ତଦନ୍ତ ହେଲେ ଆଉ କ'ଣ ବାହାରିବ, ଏହା ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ କୋଟି କୋଟି ଟଙ୍କା ଜବତ ହୋଇଥିବାରୁ ଓ ବେଆଇନ ଭାବରେ ଅର୍ଥ ଠୁଳ କରାଯାଇଥିବାରୁ ଏହି ମାମଲାରେ ଖୁବ୍ ଶୀଘ୍ର ଇଡି ତଦନ୍ତ କରିବାକୁ ଆସିପାରେ ବୋଲି ଆଲୋଚନା ହେଉଛି। ସେହିପରି ବିରୋଧୀ ଦଳ ବିଜେପି ମାମଲାର ସିବିଆଇ ତଦନ୍ତ ଦାବି କରୁଥିବାରୁ ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏଣ୍ଟ୍ରି ମାରିପାରେ ବୋଲି କୁହାଯାଉଛି।
ଇଡି ଓ ସିବିଆଇ ହାତକୁ ତଦନ୍ତ ଭାର ଗଲେ ମାମଲାଟି ଅନ୍ୟ ମୋଡ଼ ନେବ। କେଉଁମାନେ ଏତେ ଟଙ୍କା ଠୁଳ କରିଥିଲେ ଏବଂ କେଉଁମାନେ ଏତେ ଟଙ୍କା ଠୁଳ କରିବାରେ ସାହାଯ୍ୟ କରିଥିଲେ, ତାକୁ ନେଇ ପଚରା ଉଚରା କରାଯିବ। ଦରକାର ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ।
ଇଡି ଓ ସିବିଆଇ କଥା ସାମ୍ନାକୁ ଆସିବା ପରେ କଳା ସାମ୍ରାଜ୍ୟର ସହଯୋଗୀ ସାଜିଥିବା ଅନେକଙ୍କ ଛାତିରେ ଏବେ ଛନକା ପଶିଲାଣି। କେଉଁଦିନ କାହାର ଯେ ପାଳି ପଡ଼ିବ ତାକୁ ନେଇ ଚିନ୍ତାରେ ପଡ଼ିଲେଣି। କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ସୁନ୍ଦରଗଡ଼ରୁ ଦେବାଶିଷ କବି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।